ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦାୟିତ୍ୱ ଗ୍ରହଣ କଲେ ପ୍ରଧାନମନ୍ତ୍ରୀଙ୍କ ନୂଆ ଟିମ୍। ପ୍ରଧାନମନ୍ତ୍ରୀଙ୍କ ସହ ନୂତନ ମନ୍ତ୍ରୀମାନଙ୍କ ଚା ଭୋଜି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଲେ ନୂତନ ମନ୍ତ୍ରୀବୃନ୍ଦ। ସନ୍ଧ୍ୟାରେ ବସିଲା କ୍ୟାବିନେଟ ବୈଠକ ପରେ ନୂଆ ମନ୍ତ୍ରୀ ପରିଷଦ ବୈଠକ। ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ ଗଲା ପେଟ୍ରୋଲିୟମ ବିଭାଗ, ମିଳିଲା ଶିକ୍ଷା, କୌଶଳ ଏବଂ ଉଦ୍ୟମିତା ବିଭାଗ। ଆସିଲା କି କରୋନାର ତୃତୀୟ ଲହର? 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବଢୁଛି ସଂକ୍ରମଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଉଦ୍ବେଗ। ମହାରାଷ୍ଟ୍ରରେ 24 ଘଣ୍ଟା ଭିତରେ 9558 ଜଣ ଆକ୍ରାନ୍ତ, 326 ଜଣଙ୍କର ମୃତ୍ୟୁ। କେରଳରେ 15,600 ନୂଆ ପଜିଟିଭ, 148 ଜଣଙ୍କର ଜୀବନ ନେଲା କରୋନା। ଉତ୍ତର ପୂର୍ବାଞ୍ଚଳରେ ବଢୁଛି ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 45,892 ଜଣ କରୋନାରେ ସଂକ୍ରମିତ, 817 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,05,028ରେ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,09,000ରୁ ଅଧିକ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ପୁଣି ଏନକାଉଣ୍ଟର। ସୁରକ୍ଷା ବାହିନୀ ସହ ଗୁଳି ବିନିମୟରେ 5 ଆତଙ୍କବାଦୀଙ୍କ ମୃତ୍ୟୁ। ସର୍ଚ୍ଚ ଅପରେସନ ଜାରି। ରାଜୌରୀରେ ଅନୁପ୍ରବେଶ ଉଦ୍ୟମ ବିଫଳ। ତୈଳ ଦର ବୃଦ୍ଧି ବିରୋଧରେ ପଞ୍ଜାବରେ ବିଭିନ୍ନ କୃଷକ ସଂଗଠନର ପ୍ରତିବାଦ। ସରକାରଙ୍କ ସହ ପୁଣି ମୁକାବିଲା ପାଇଁ ସଂଗଠିତ ହେଉଛନ୍ତି ବିଭିନ୍ନ କୃଷକ ୟୁନିୟନ। ସଂସଦ ଅଧିବେଶନ ସମୟରେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ଷିୟାନ କଂଗ୍ରେସ ନେତା ବୀରଭଦ୍ର ସିଂଙ୍କ ପରଲୋକ। ରାଜନୈତିକ ମହଲରେ ଶୋକ ଛାୟା। ଗଭୀର ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ନେତା। ସଂକ୍ଷେପରେ ରାଜ୍ୟ ଖବର। ରେଳ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କଲେ ଓଡ଼ିଶାର ସାଂସଦ ଅଶ୍ୱିନୀ ବୈଷ୍ଣବ। ଦାୟିତ୍ୱ ଗ୍ରହଣର ପ୍ରଥମ ଦିବସରୁ କାର୍ଯ୍ୟ ଆରମ୍ଭ। ରେଲୱେ ସମ୍ପର୍କିତ ପ୍ରଧାନମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବେ ବୋଲି ଘୋଷଣା। ସମାଜର ସର୍ବନିମ୍ନ ବର୍ଗଙ୍କ ପାଇଁ ଯୋଗାଯିବ ସୁବିଧା ସୁଯୋଗ। ଦାୟିତ୍ୱ ନେଲେ ଓଡ଼ିଶାର ଅନ୍ୟତମ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଉଦ୍ଘାଟନ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। କଳା, ବିଜ୍ଞାନ ଓ ବାଣିଜ୍ୟର 11ଟି ବିଷୟରେ ଦିଆଯିବ ଶିକ୍ଷା। ସ୍ୱତନ୍ତ୍ର ପୋର୍ଟାଲ ଲୋକାର୍ପିତ। ରାଜ୍ୟରେ 24 ଘଣ୍ଟାରେ 2542 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 428, କଟକରୁ 424 ଜଣ ନୂଆ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 9,32,330। ଦିନକ ଭିତରେ 72,645 ସାମ୍ପଲ ଟେଷ୍ଟ। ପଜିଟିଭିଟି ହାର 3.49%। କରୋନାରେ ବଢି ଚାଲିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ ଆଖି ବୁଜିଲେ ଆଉ 57 ଜଣ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 4415କୁ ବୃଦ୍ଧି। ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ ବୋଲି କହିଲେ ଡିଏମ୍ଇଟି। 2 ଦିନ ଭିତରେ ସରିଯିବ କୋଭିଡ ଟିକା। ପେଟ୍ରୋଲ, ଗ୍ୟାସ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦର ବୃଦ୍ଧିର ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମଜିରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ଅନଲକ୍ ଦାବି କରି ଯାତ୍ରା କଳାକାର, ପାର୍ଲର, ସେଲୁନ ଓ ବସ୍ ମାଲିକ ସଂଘ ମିଳିତ ମଞ୍ଚର ଶୋଭାଯାତ୍ରା। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ପୁଣି ପଶିଲେ ଝାଡ଼ଖଣ୍ଡୀ ହାତୀ। ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ପାର୍ବତୀପୁର ଆମ୍ବ ତୋଟାରେ 18 ଟିକିଆ ହାତୀ ପଲର ପଇଁତରା। ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳରେ ଆତଙ୍କ। ବିଲରେ ଫସଲ ନଥିବାରୁ ହାତୀମାନେ ଗାଁ ମୁହାଁ। ଶୃଙ୍ଖଳିତ ଭାବେ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ସରକାରଙ୍କ ପକ୍ଷରୁ କରାଯାଉଛି ତତ୍ପର ଉଦ୍ୟମ। ରଥଯାତ୍ରା ସମ୍ପର୍କରେ ଗୁରୁବାର ଦିନ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆପଦକାଳୀନ ବିଭାଗ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାର, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅନ୍ତିମ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିବା ସଙ୍ଗେ ସଙ୍ଗେ ବିନା ଭକ୍ତରେ ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପାଦନ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେବାୟତମାନେ ରଥ ଟାଣିବା ନେଇ ନିଷ୍ପତ୍ତି ନିଆଯାଇଥିଲା।
ସେବାୟତମାନଙ୍କୁ ଦୁଇ ଡୋଜ୍ ଟିକାକରଣ ଓ ଆରଟିପିସିଆର ଟେଷ୍ଟିଂ କରାଯାଇଥିବା ବୈଠକରେ ସୂଚନା ଦିଆଯାଇଥିଲା। ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ ଶେଷ କରି ରଥ ଟଣାଯିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନେ ଯେପରି ସୁବିଧାରେ ନୀତିକାନ୍ତି ଓ ରଥଯାତ୍ରାର ଦୃଶ୍ୟ ଦେଖିପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବାକୁ ପରାମର୍ଶ ଦିଆଯାଇଥିଲା।
ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ପାଇଁ ଯାଉଛି। ଗତ ବର୍ଷ ଯେଉଁମାନେ ଏ ରଥଯାତ୍ରାକୁ ସୁପରିଚାଳନା କରିଥିଲେ, ବିଶେଷ ଭାବରେ ସେବାୟତମାନେ, ପ୍ରଶାସନିକ ଅଧିକାରୀମାନେ ଏବଂ ଯାହାଙ୍କର ବିଶେଷ ସହଯୋଗ ଥିଲା ପୁରୀ ସହରବାସୀ, ସେମାନଙ୍କୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଇଲେ। ତାଙ୍କର ସହଯୋଗ ପାଇଁ ଗତଥର ଆମେ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିପାରିଥିଲୁ। ଆଗାମୀ ରଥଯାତ୍ରା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସମସ୍ତଙ୍କର ସହଯୋଗକୁ ନେଇକି କିପରି ଭାବରେ ଆସନ୍ତା ରଥଯାତ୍ରା ସୁପରିଚାଳିତ ହୋଇପାରିବ, ସେଥିପାଇଁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏ ରଥଯାତ୍ରାକୁ ନେଇକି ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ସହିତ ମଧ୍ୟ ଆଲୋଚନା କରିଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତୀକ୍ଷ୍ଣ ଦୃଷ୍ଟି ସବୁବେଳେ ଶ୍ରୀମନ୍ଦିର ପ୍ରତି ଏବଂ ରଥଯାତ୍ରା ପ୍ରତି ରହିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ରଥଯାତ୍ରା ସୁପରିଚାଳିତ ହୋଇପାରିବ, ସେଥିପାଇଁ ଆଲୋଚନା କରିଥିଲେ। ଯଦିଓ ଭକ୍ତ ଶୂନ୍ୟ ରଥଯାତ୍ରା ହେବ, କିନ୍ତୁ ସମଗ୍ର ବିଶ୍ୱର ପ୍ରଭୁଙ୍କର ଭକ୍ତମାନେ ସମସ୍ତେ ଟେଲିଭିଜନ ଜରିଆରେ ଆଉ ସୋସିଆଲ ମିଡ଼ିଆ ଜରିଆରେ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ, ମାତା ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ ଏବଂ ପ୍ରଶାସନିକ ସ୍ତରରେ ଯାହା ବି ପ୍ରସ୍ତୁତି ହେଇଛି, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏ ରଥଯାତ୍ରା ପାଇଁ।
ମହାପ୍ରଭୁ ଜଗନ୍ନାଥଙ୍କର ଚଳିତ ବର୍ଷ ଘୋଷଯାତ୍ରାକୁ କିଭଳି ଭାବରେ ପାଳନ କରାଯିବ, ସେଥିପାଇଁ ଆଜି ଶେଷ ପ୍ରସ୍ତୁତି ବୈଠକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହର ଚାଲିଛି, ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ କୌଣସି ପ୍ରକାର କୋଭିଡ଼ର କଟକଣା ଉଲ୍ଲଂଘନ ନ କରି ଭକ୍ତଶୂନ୍ୟ ରଥଯାତ୍ରା ପାଳନ ହେଉ ଏବଂ ସାରା ବିଶ୍ୱବାସୀ ଯେଉଁଭଳି ଭାବରେ ଏ ରଥଯାତ୍ରାକୁ ଦେଖିପାରିବେ, ସେଥିପାଇଁ ସୂଚନା ଲୋକସମ୍ପର୍କ ବିଭାଗକୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ତାଙ୍କର ସ୍ୱତନ୍ତ୍ର ଫିଡ୍ ଜରିଆରେ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଭକ୍ତଶୂନ୍ୟ ରଥଯାତ୍ରାକୁ ସେମାନେ ପ୍ରସାରଣ କରିବେ ଏବଂ ବିଶେଷ କରି ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଭିନ୍ନ ଜଗନ୍ନାଥ ମନ୍ଦିରଙ୍କର ସେବା ପୂଜା ନୀତି ସହିତ ସମ୍ପୃକ୍ତ ସମସ୍ତ ନିଯୋଗମାନଙ୍କ ସହିତ ସମନ୍ୱୟ ରଖି କିଭଳି ଭାବରେ ରଥଯାତ୍ରା କୌଣସି ପ୍ରକାର ମହାପ୍ରଭୁଙ୍କର ଏ ପବିତ୍ର ରଥଯାତ୍ରା କିଭଳି ଭାବରେ ପାଳନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ କରି ଯେଉଁଭଳି ଭାବରେ କୋଭିଡ଼ର ଚ୍ୟାଲେଞ୍ଜ ରହିଛି, ତାରି ଭିତରେ ଚଳିତ ବର୍ଷ ଘୋଷଯାତ୍ରା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ, ବିଶେଷ କରି ପୁରୀବାସୀ।
ମୁଖ୍ୟମନ୍ତ୍ରୀ ଦୁଇଟା କଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ କଥା ହେଉଛି ନୀତିକାନ୍ତି ଯେପରି ଭାବରେ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ସରିବ। କାରଣ ହେଉଛି ଭକ୍ତମାନେ ଆସୁନାହାନ୍ତି, ବିନା ଭକ୍ତରେ ହେଉଛି ଏବଂ ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ନୀତିକାନ୍ତି ଯେପରି ଭାବରେ ସଠିକ୍ ସମୟରେ ସରିବ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କଲେ। ଦ୍ୱିତୀୟ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କଲେ କୋଭିଡ଼ ଗାଇଡ଼ଲାଇନ୍ କଥା। ଯଦିଓ ଦ୍ୱିତୀୟ ଲହର ବର୍ତ୍ତମାନ କମିବାକୁ ଆରମ୍ଭ କରିଛି, କିନ୍ତୁ ବିପଦ ସମ୍ପୂର୍ଣ୍ଣ ଯାଇନାହିଁ।
ତେଣୁ ସେ ଦୃଷ୍ଟିକୋଣରୁ କୋଭିଡ ଉପରେ ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କଲେ, ଯାହାକି ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସନିକ ଯେ ମନ୍ଦିର ପ୍ରଶାସକ ସେ ଜଣାଇଲେ, ସମସ୍ତ ସେବାୟତମାନେ କୋଭିଡ ନେଇସାରିଛନ୍ତି, ଦୁଇଟା ଏକ ଡୋଜ୍ ନେଇସାରିଛନ୍ତି, 18ରୁ 45, 45ରୁ ଉର୍ଦ୍ଧ୍ୱ ଯେଉଁମାନେ ସମସ୍ତେ ନେଇସାରିଛନ୍ତି। ଏବଂ ସେବାୟତମାନଙ୍କର ଯେପରି ଅସୁବିଧା ନ ହୁଏ, କିପରି ବଡ଼ଦାଣ୍ଡର ଟେମ୍ପରେଚରକୁ ଠିକ୍ ଭାବରେ ରଖାଯାଇପାରିବ, ଯେହେତୁ ଖରା ଗୁଳୁଗୁଳି ସମୟ ଅଛି, ତାକୁ ମଧ୍ୟ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଲେ ଏବଂ ଆଶା ପ୍ରକାଶ କଲେ ଯେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ। ଆଉ ଗୋଟେ କଥା, ଏସବୁ କଥାଟି ଯଦି ଭକ୍ତମାନେ ଆସୁଥାନ୍ତେ, ତାହେଲେ ଆମର ଏ କଥାଟି ଯାହା ଆପଣ କହୁଛନ୍ତି ତାର ଉପକାରିତା ଏବଂ ଯେଉଁ ହେଲା ତାର କ'ଣ କଥା ଜଣାପଡ଼ନ୍ତା। ତେଣୁ ଯେହେତୁ ଭକ୍ତମାନଙ୍କର ଆଗମନ ନାହିଁ, ତେଣୁ ତାହା ଆବଶ୍ୟକତା ଦୃଷ୍ଟିକୋଣରୁ କରାହେଇଛି, ଇନକେସ୍ ଦରକାର ପଡ଼ିପାରେ ଏମର୍ଜେନ୍ସି ପାଇଁ। ତେଣୁ ସେଥିପାଇଁ ସବୁ ମତେ ପ୍ରସ୍ତୁତ କରାହେଇଛି। 40ଟି ସ୍ୱତନ୍ତ୍ର ଭାବରେ ବେଡ୍ କରାହେଇଛି, ଯେଉଁଟାକୁ ମେଡ଼ିକାଲ ଭିତରେ ଆପଣମାନେ ଜାଣିଛନ୍ତି। ଆଉ ବିଶେଷ ଭାବରେ ପୋଲିସ ଆଡମିନିଷ୍ଟ୍ରେସନର ଯେଉଁ 23ଟା ଜୋନ୍ କରିଛି, ତାର 1 ନମ୍ବର, 4 ନମ୍ବର ଜୋନ୍ ଯେଉଁଟା ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ୟା ଭିତରେ ଯେଉଁଟା ଆସୁଛି, ତାକୁ ଘଟଣାକୁ ନିର୍ଦ୍ଦିଷ୍ଟ ଭାବରେ ଗୁରୁତ୍ୱ ଦିଆହେଇଛି। ମୂଳ ଫୋକସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମୁଁ କହିଲି, ନୀତିକାନ୍ତି କିପରି ଭାବରେ ସମୟ ଅନୁସାରେ ହେବ ଏବଂ କୋଭିଡର ଗାଇଡ଼ଲାଇନକୁ ସଠିକ୍ ଭାବରେ
ମୁଖ୍ୟମନ୍ତ୍ରୀ।
ରଥଯାତ୍ରା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି। ରଥଯାତ୍ରା ସହ ସମ୍ପୃକ୍ତ ସମସ୍ତଙ୍କର କରୋନା ଟେଷ୍ଟ ଆରମ୍ଭ ହୋଇଛି। ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କୁହାଯାଇଛି। ସିଂହଦ୍ୱାର ଓ ଗୁଣ୍ଡିଚା ମନ୍ଦିର ନିକଟ ବ୍ୟତୀତ ବଡ଼ଦାଣ୍ଡର 5ଟି ସ୍ଥାନରେ ଆଶୁ ଚିକିତ୍ସା କେନ୍ଦ୍ର ଖୋଲିବା ସହ ଆବଶ୍ୟକୀୟ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଜଳ ଯୋଗାଣ ପାଇଁ 120ଟି ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ କାର୍ଯ୍ୟକ୍ଷମ ରହିଛି। ରଥ ଟାଣିବା ବେଳେ ବଡ଼ଦାଣ୍ଡରେ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ଜଳସିଞ୍ଚନ, ସେବାୟତ, ଅଧିକାରୀ ଓ କର୍ମଚାରୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ଦାଣ୍ଡର 10ଟି ସ୍ଥାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରତିଷ୍ଠା କରାଯିବ। ଏଥିସହିତ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା 72ଟି ଗଳିରେ ସଫେଇ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବାକୁ ପୌରସଂସ୍ଥାର ନିର୍ବାହୀ ଅଧିକାରୀଙ୍କୁ କୁହାଯାଇଛି। ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥ ନିକଟରେ ସ୍ୱତନ୍ତ୍ର ଆଲୋକୀକରଣ ବ୍ୟବସ୍ଥା କରିବାକୁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌରସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ସରୋଜ ମିଶ୍ର ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିୟମ ଅନୁସାରେ ଆମର ଯେଉଁମାନେ ବି ରଥ ଟାଣିବେ ବା ଯେଉଁ ଅଫିସିଆଲ ମାନେ ବି ଆମର ରଥ ଟଣାରେ ଭାଗ, ମାନେ ରଥ ପ୍ରୋସେସରେ ଅଫିସିଆଲି ଇନଭଲ୍ଭ ରହିବେ, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ହୁଅନ୍ତୁ ବା ସେବାୟତ ମାନେ ହୁଅନ୍ତୁ, ସମସ୍ତଙ୍କର RTPCR testing compulsory କରାହେଇଛି। ସେଥିପାଇଁ ଆମେ ଆଜି 8 ତାରିଖରୁ 4ଟା ସେଣ୍ଟରରେ ସେବାୟତ ମାନଙ୍କର और 3ଟା ସେଣ୍ଟରରେ ଅଫିସିଆଲ ମାନଙ୍କର ଟେଷ୍ଟିଂ କରାହେଉଛି। ମୁଁ ଗଣମାଧ୍ୟମରୁ ସବୁ ସେବାୟତମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଅପିଲ କରିବା ପାଇଁ ଚାହୁଁଛି କି ଆପଣମାନେ ଅଲଗା ଅଲଗା ସେଣ୍ଟର ବିଷୟରେ ଆମେ ଅଲରେଡ଼ି ପବ୍ଲିସିଟି କରିଦେଇଛୁ, ସେ ସେଣ୍ଟରରେ ଆସନ୍ତୁ और କିଛି ଡରିବା ଦରକାର ନାହିଁ। ଆମର ଟେଷ୍ଟିଂ ଯେଉଁ ପ୍ରୋସେସ୍ ଅଛି, ସେଇଟା ବହୁତ ଷ୍ଟ୍ରିମ୍ ଲାଇନ୍ ଅଛି और ଟେଷ୍ଟିଂ କରିକି ଆପଣମାନେ ନେଗେଟିଭ୍ ରିପୋର୍ଟ ପାଇଲା ପରେ ହିଁ ରଥ ଟଣାରେ ଭାଗ। ମହାରଣା ମାନେ ଗୋଟେ ଆଇସୋଲେସନରେ ଅଲରେଡ଼ି 2 ମାସରେ ରହିଛନ୍ତି, ବଟ୍ ଷ୍ଟିଲ୍ ଆମେ ଗୋଟେ ଏକ୍ସଟ୍ରା ଷ୍ଟେପ୍ ପ୍ରିକସନ୍ ପାଇଁ और ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କର ବି ଟେଷ୍ଟିଂ ଆଜି ତାଙ୍କର ଆଇସୋଲେସନ୍ ସେଣ୍ଟର ହିଁ ଆରେଞ୍ଜ କରାଉଛୁ। ଗତକାଲି ଆମେ ଦୈତାପତି ମାନଙ୍କର ସାଙ୍ଗରେ ବି ଗୋଟେ ମିଟିଂ କରିଥିଲୁ ଆଉ ସେମାନେ ପୁରାପୁରି ଭାବରେ ଆସ୍ୟୁରାନ୍ସ ଆମକୁ ଦେଇଛନ୍ତି କି କୌଣସି ପ୍ରକାରର ଅସୁବିଧା ନାହିଁ। ଆମର ନୀତି ଆଡମିନିଷ୍ଟ୍ରେଟର ସେଟାକୁ ରେଗୁଲାରଲି ଫଲୋ ଅପ୍ ବି କରୁଛନ୍ତି, ତ ଆମେ ଆଶା କରିବା କି କୌଣସି ପ୍ରକାରର ଅସୁବିଧା ହେବ। ଆମର ରଥ ନିର୍ମାଣ ପ୍ରାୟ 95-98% କମ୍ପ୍ଲିଟ୍ ହେଇଯାଇଛି और ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ପୁରାପୁରି ଭାବରେ 100% କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଯେଉଁ ବି ଆମର ଟେକ୍ନିକାଲ କମିଟିର ମେମ୍ବର ଅଛନ୍ତି, ତାଙ୍କର ଭ୍ୟୁ ନେଇ କରିକି ପ୍ରୋସିଡ୍ କରିବୁ।
ସାର୍, ଗଜପତି ମହାରାଜ ଗତକାଲିଙ୍କର ତାଙ୍କର କ'ଣ ଆହ୍ୱାନ ରହିଥିଲା?
ଗଜପତି ମହାରାଜଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଭର୍ଚୁଆଲ ମିଟିଂ ହେଇଥିଲା, ଯେଉଁଥିରେ ଆମର ସବୁ stake holder, chief administrator, collector, SP ସମସ୍ତେ ଥିଲେ। ସେଇଠି ଡିଟେଲ ଭାବରେ ଡିସ୍କସନ୍ ହେଇଛି କି କେମିତି ରଥଯାତ୍ରାକୁ ଭଲ ଭାବରେ କଣ୍ଡକ୍ଟ କରାଯିବ। ଲାଷ୍ଟ ଇୟର ବା ତା ପ୍ରିଭିୟସ୍ ଇୟର ଯାହା ବି ଲର୍ଣ୍ଣିଂ ହେଇଛି, ତାକୁ ବି ଆମେ ଡିସ୍କସନ୍ କରିଥିଲୁ और ଯାହା ବି ଡାଇରେକ୍ସନ୍, ଯାହା ବି ଆଡ଼ଭାଇସ୍ ଆମକୁ ଦିଆହେଇଛି, ଆମେ ତାକୁ କନସିଡର କରିକି ତା ଉପରେ ଆକ୍ସନ୍ ନେବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Kumbharpada police ଏକ ମୋଟରସାଇକେଲ ଚୋର ଗ୍ୟାଙ୍ଗକୁ ଧରିବା ସହ 7ଟି ଚୋରି ମୋଟରସାଇକେଲ ଉଦ୍ଧାର କରିଛି। ଏହି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବ୍ରହ୍ମଗିରି ଥାନା ଗୋପ ଗ୍ରାମର ବିଜବର ପ୍ରଧାନଙ୍କ ପୁଅ ନିରଞ୍ଜନ ପ୍ରଧାନ ଓରଫ ତରଣୀ, ବୟସ 29, କାଳିକାବାଡି ଗ୍ରାମର ପ୍ରଣବ ବିଶ୍ୱାଳଙ୍କ ପୁଅ ଲିଟୁ ବିଶ୍ୱାଳ, ବୟସ 22, ହାତିଆ ଗ୍ରାମର ସୁରେନ୍ଦ୍ର ନାୟକଙ୍କ ପୁଅ ରାଜେଶ ନାୟକ, ବୟସ 21, ଚୁଳୁଚୁଡ଼ାମତି ଗ୍ରାମର ହରିଚନ୍ଦନ ଦାସଙ୍କ ପୁଅ ବସନ୍ତ କୁମାର ଦାସ, ବୟସ 32 ଓ ବଉଦବନ୍ଧ ଗ୍ରାମର ସୁରେନ୍ଦ୍ର ପ୍ରଧାନଙ୍କ ପୁଅ ସୁକାନ୍ତ ପ୍ରଧାନ, ବୟସ 26। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ଜୁନ 25 ତାରିଖ ଦିନ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ OD 02 Y 7950 registration number ବିଶିଷ୍ଟ ହିରୋ ଗ୍ଲାମର ମୋଟରସାଇକେଲ ଚୋରି ହୋଇଥିବା ସମ୍ପର୍କରେ ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ କନକ ନନ୍ଦୁଆ ଗ୍ରାମର ସ୍ୱର୍ଗତ ଭିକାରୀ ବେହେରାଙ୍କ ପୁଅ ବିରଞ୍ଚି ବେହେରା କୁମାରପଡ଼ା ଥାନାରେ ଏତଲା ଦେଇଥିଲେ। ତାଙ୍କ ଏତଲା ଭିତ୍ତିରେ କୁମ୍ଭାରପଡ଼ା ଥାନାରେ ଆଇପିସିର 379 ଦଫାରେ 207/2021 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ନିରଞ୍ଜନ ପ୍ରଧାନ ଓରଫ ତରଣୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏକ ମୋଟରସାଇକେଲ ଚୋରି କରୁଥିବା ବେଳେ ଧରିଥିଲେ। ଜେରା କରାଯିବାରୁ ସେ ପୁରୀ ସହରରୁ ଗତ ଏକ ମାସ ମଧ୍ୟରେ ବହୁ ମୋଟରସାଇକେଲ ଚୋରି କରିଥିବା ସ୍ୱୀକାର କରିଥିଲା। ଏହି ଚୋରିରେ ତାକୁ ସହାୟତା କରିଥିଲେ ଲିଟୁ ବିଶ୍ୱାଳ ଓ ରାଜେଶ ନାୟକ। ସୁକାନ୍ତ ପ୍ରଧାନ ଚୋରି ମୋଟରସାଇକେଲ ଜାଣି ମଧ୍ୟ ସେମାନଙ୍କଠାରୁ ଗୋଟିଏ ମୋଟରସାଇକେଲ କିଣିଥିଲା। ପୋଲିସ ଅନୁସନ୍ଧାନ ଚଳାଇ 7ଟି ମୋଟରସାଇକେଲ ଜବତ କରିଥିଲେ। ଜବତ ମୋଟରସାଇକେଲ ଗୁଡ଼ିକ ହେଲା OD 13 M 2927 registration number ବିଶିଷ୍ଟ ଏକ HF deluxe, OD 13 D 5326 registration number ବିଶିଷ୍ଟ ଏକ ହିରୋ ଗ୍ଲାମର, ରେଜିଷ୍ଟ୍ରେସନ ନମ୍ବର ନଥିବା ଏକ ହିରୋ ଗ୍ଲାମର, OR 13 D 9502 registration number ବିଶିଷ୍ଟ ଏକ ସ୍ପ୍ଲେଣ୍ଡର ପ୍ଲସ୍, OD 13 K 5287 registration number ବିଶିଷ୍ଟ ଏକ ହୋଣ୍ଡା ସିବି ସାଇନ୍, OD 02 Y 7650 number ବିଶିଷ୍ଟ ଏକ ହିରୋ ଗ୍ଲାମର ଏବଂ OD 13 B 9850 registration number ବିଶିଷ୍ଟ ଏକ ହିରୋ ଗ୍ଲାମର ମୋଟରସାଇକେଲ। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 379 ଦଫାରେ ଜୁନ 24 ତାରିଖ ଦିନ 205/2021 ଏବଂ ଜୁଲାଇ 6 ତାରିଖରେ 227/2021 ନମ୍ବର ମାମଲା ରୁଜୁ ହୋଇଛି। ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ଏହି ମାମଲାର ତଦନ୍ତ ଅଧିକାରୀ ଅଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ନିକଟସ୍ଥ ଷ୍ଟକ୍ ୟାର୍ଡରୁ ବାରମ୍ବାର ରଦ୍ଦି ଆଲୁମିନିୟମ କଣ୍ଡକ୍ଟର ତାର ଚୋରି ହୋଇଥିବା ନେଇ ଅଭିଯୋଗ ହେବା ପରେ ତାଳବଣିଆ ଥାନା ପୋଲିସ ତଦନ୍ତ ଚଳାଇ ତାର ଚୋରି ଅଭିଯୋଗରେ ତାଳବଣିଆ ଥାନା ଅଧୀନସ୍ଥ ଲେକ୍ଚରର କଲୋନୀ କ୍ୱାର୍ଟର ନମ୍ବର 5ରେ ରହୁଥିବା ଗୋପ ଥାନା ଅନ୍ତର୍ଗତ 3 କିଆରର ସର୍ବେଶ୍ୱର ବେହେରାଙ୍କ ପୁଅ ଦେବରାଜ ବେହେରା ଓରଫ ଦେବାକୁ ଗିରଫ କରିଛି। ଅଭିଯୁକ୍ତଠାରୁ 2 ବସ୍ତା ଆଲୁମିନିୟମ ତାର ଏବଂ OD 13 A 1103 registration number ବିଶିଷ୍ଟ ଏକ ଟିଭିଏସ୍ ସ୍ପୋର୍ଟ ଗାଡି ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ତାଳବଣିଆ ସ୍ଥିତ ଷ୍ଟକ୍ ୟାର୍ଡରୁ ତାର ଚୋରି ସମ୍ପର୍କରେ ତାଳବଣିଆ ବିଦ୍ୟୁତ ଷ୍ଟେସନର ସହକାରୀ ମ୍ୟାନେଜର ନିହାର ରଞ୍ଜନ ସେନାପତି ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଚଳାଇ ଦେବରାଜଙ୍କୁ ଗିରଫ କରିବା ସହିତ ତାଠାରୁ 40 କେଜି ରଦ୍ଦି ଆଲୁମିନିୟମ ତାର ଓ ଚୋରି କାର୍ଯ୍ୟରେ ବ୍ୟବହୃତ ଏକ ମୋଟରସାଇକେଲ ଜବତ କରିଛି। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ ନୀତି ସମ୍ପନ୍ନ ହୋଇଥିବା ବେଳେ ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ମଧ୍ୟ ସମ୍ପନ୍ନ ହୋଇଛି। ବିଜେ କାହାଳି, ତେଲିଙ୍ଗି ବାଦ୍ୟ ଓ ଘଣ୍ଟଛତା ସହ ଦଇତାପତି ସେବକ ଓ ଦତ୍ତ ମହାପାତ୍ର ପଟୁଆରରେ ଶ୍ରୀନଅରକୁ ଖଡ଼ି ପ୍ରସାଦ ନେଇ ଯାତ୍ରା କରିଥିଲେ। ସ୍ନାନ ପୂର୍ଣ୍ଣମୀ ପରଠାରୁ ଅଣସରରେ ଥିବା ଶ୍ରୀଜୀଉମାନଙ୍କର ସମସ୍ତ ଗୁପ୍ତ ନୀତି ସମ୍ପନ୍ନ ହେବା ପରେ ବନକ ଲାଗି କରାଯାଇଥିଲା। ଶଙ୍ଖକୁ ଗୁଣ୍ଡ କରାଯାଇ ସେଥିରେ ପ୍ରସ୍ତୁତ ବିଭିନ୍ନ ରଙ୍ଗ ଶ୍ରୀଜୀଉଙ୍କୁ ସ୍ପର୍ଶ କରାଯିବା ପରେ ଶ୍ରୀନଅରକୁ ବିଜେ କରାଯାଇଥିଲା ଖଡ଼ି ପ୍ରସାଦ। ରୂପା ଥାଳିରେ ଏଥିସହିତ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଛଡା ତୁଳସୀ ଓ ଫୁଲମାଳ ଶ୍ରୀନଅରକୁ ପଟୁଆରରେ ନିଆଯାଇଥିଲା। ସେବାୟତମାନେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ସମ୍ପର୍କରେ ଖବର ଦେଇ ଶ୍ରୀମନ୍ଦିରକୁ ଫେରିଥିଲେ। ଶ୍ରୀନଅରକୁ ଖଡ଼ି ପ୍ରସାଦ ନେଇ ଯାଇଥିବା ସେବାୟତମାନଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧାଯାଇଥିଲା।
ମହାପ୍ରଭୁଙ୍କର ଅନବସର ଯେଉଁ ଲୀଳା ଚାଲିଛି, ତା ଭିତରେ ଯେଉଁ ସ୍ୱତନ୍ତ୍ର ପରମ୍ପରା ରହିଛି, ଏକାଦଶୀରେ ଚକା ବିଜେ ହେଲା ପରେ ମହାପ୍ରଭୁ ସୁସ୍ଥ ହେବାର ଖବର ଦୈତାପତି ସେବକମାନେ ଆସି ପ୍ରଥମେ ରାଜପ୍ରସାଦ ବିଜେ କରିକିରି ଦ୍ୱାଦଶୀରେ ଦିଅନ୍ତି ଏବଂ ତାପରେ ଖଡ଼ି ପ୍ରସାଦ ବିଜେ ହୁଏ। ଖଡ଼ି ହେଉଛି ମହାପ୍ରଭୁଙ୍କ ଯେଉଁ ଶ୍ରୀମୁଖ ଶୃଙ୍ଗାର ହେବା ପୂର୍ବରୁ ଯେଉଁ ପ୍ରଥମ ପର୍ଯ୍ୟାୟ ଲେପ ଦିଆଯାଏ, ସେ ଖଡ଼ି ପ୍ରସାଦ ଆଜି ଦତ୍ତ ମହାପାତ୍ର ସେବାୟତମାନେ ରୂପା ପିଙ୍ଗଣରେ ଧରି ଆସନ୍ତି ଏବଂ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳଚୂଳ ଧରି ଗଜପତିଙ୍କ ପାଇଁ ପ୍ରସାଦ ପାଇଁ ଆଣନ୍ତି ଏବଂ ସିଏ ଆମର ଗାଦି ଘରେ ବିଜେ କରେ। ତାପରେ ଗଜପତି ଆସି ତାକୁ ଦର୍ଶନ କରନ୍ତି ଏବଂ ରାଜଗୁରୁ ତାଙ୍କୁ ତାଙ୍କ ଶ୍ରୀମସ୍ତକରେ ଛୁଆନ୍ତି ଏବଂ ଖଡ଼ି ପ୍ରସାଦ ତାଙ୍କ ମସ୍ତକରେ ଟୀକା ଲଗାଯାଏ ଏବଂ ତାପରେ ଯେଉଁ ଦୈତାପତି ସେବାୟତମାନେ ଅଛନ୍ତି ଏବଂ ଆପଣଙ୍କର ଦତ୍ତ ମହାପାତ୍ର ଅଛନ୍ତି, ତାଙ୍କୁ ଶାଢ଼ୀ ଦିଆଯାଏ। ଶାଢ଼ୀ ବନ୍ଧାଯିବାର ଉଦ୍ଦେଶ୍ୟ ହେଉଛି ସେବାର ସ୍ୱୀକୃତି। ଗଜପତିଙ୍କୁ ଯେତେବେଳେ ଖବର ଦିଅନ୍ତି ମହାପ୍ରଭୁ ସୁସ୍ଥ ହୋଇ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲେ, ସେତେବେଳେ ଗଜପତି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି ଯେ ବର୍ତ୍ତମାନ ରଥଯାତ୍ରାର ସମସ୍ତ ପ୍ରସ୍ତୁତି କର ଏବଂ ସେଇ ନିର୍ଦ୍ଦେଶ ଏବଂ ସ୍ୱୀକୃତି, ସେବାର ସ୍ୱୀକୃତି ସ୍ୱରୂପ ସେମାନଙ୍କ ମସ୍ତକରେ ଶାଢ଼ୀ ବନ୍ଧାଯାଏ। ରାଜଗୁରୁ ଶାଢ଼ୀ ଦିଅନ୍ତି, ପାଟଶାଣୀ ସେବାୟତ ଶାଢ଼ୀ ବାନ୍ଧନ୍ତି। ଏହାପରେ ଗଜପତି ମହାରାଜାଙ୍କ ସହିତ ଦୈତାପତି ସେବକମାନେ ଆଲୋଚନା କଲେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ଅଛି, କିଭଳି ଭାବରେ ଏଥର ଅନବସର କାର୍ଯ୍ୟକ୍ରମ ହେଲା ସେ ବିଷୟରେ ଅବଗତ କଲେ ଏବଂ ଆଗାମୀ ରଥଯାତ୍ରା ଯେଉଁ ବିନା ଭକ୍ତରେ ହେବ, ସେଥିରେ କେମିତି ରଥରେ ମହାପ୍ରଭୁଙ୍କୁ ସ୍ପଷ୍ଟ ଭାବରେ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ସେଥିପାଇଁ ଗଜପତି ମହାରାଜ ପରାମର୍ଶ ଦେଲେ ଏବଂ ଶ୍ରୀଅଙ୍ଗ କେମିତି ସୁରକ୍ଷିତ ରହିବ ଏବଂ ରଥଟଣାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭାର ରହିଛି ସେବାୟତମାନଙ୍କ ଉପରେ, ସେକୁ କେମିତି ସୁରୁଖୁରୁରେ ହେବ ଏବଂ ନୀତିକାନ୍ତି ସମୟାନୁବର୍ତ୍ତୀ ଭାବେ ଶୃଙ୍ଖଳାର ସହିତ ଶୁଦ୍ଧତାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇ କେମିତି କରାଯାଇପାରିବ, ଗଜପତି ମହାରାଜ ସେ ପରାମର୍ଶ ଦେଇ ଦୈତାପତି ଏବଂ ଅନ୍ୟ ସେବାୟତମାନଙ୍କୁ ଆଜି ଆଲୋଚନା କଲେ।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାନ୍ୱୟନରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଚାଲିଛି ଆନ୍ଦୋଳନ। ଗୁରୁବାର ଦିନ ଦଳ ପକ୍ଷରୁ ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବିଜେପିର ରାଜ୍ୟ ସଂଯୋଜକ ଶଙ୍କର୍ଷଣ ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ସଞ୍ଜୀବ କୁମାର ମୁଖାର୍ଜୀ, ସଚିନ୍ଦ୍ର କୁମାର ବାନାର୍ଜୀ, ପ୍ରଫୁଲ୍ଲ କୁମାର ପ୍ରଧାନ, ରାଜକିଶୋର ରାଉତ, ପ୍ରିୟଙ୍କା ମହାପାତ୍ର, କମଳିନୀ ମହାପାତ୍ର, ଅନିତା ପଟ୍ଟନାୟକ, ଲୀନା ମହାନ୍ତି, କୁମାରୀ ସାହୁ, ବ୍ରଜକିଶୋର ମହାନ୍ତି, ପ୍ରଶାନ୍ତ କୁମାର ପଣ୍ଡା, ପ୍ରଦୀପ କୁମାର ସାହୁ, ଦୁଃଶାସନ ସ୍ୱାଇଁ, ଶିବଶଙ୍କର ସ୍ୱାଇଁ, ହରିହର ରଥ, ଜୟନ୍ତ କୁମାର ଦାସ, ସମ୍ବିତ କୁମାର ଦାସ, ଜିତେନ୍ଦ୍ର ପାତ୍ର, ବସନ୍ତ କୁମାର ଭୋଳ, ହରିହର ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର, ପ୍ରଦୀପ ପରିଡ଼ା, ବାଲିପଡ଼ା ସରପଞ୍ଚ ଚିତ୍ରସେନ ବେହେରା, ସମ୍ପର୍କ ପ୍ରମୁଖ ରମେଶ କୁମାର ମହାନ୍ତି ପ୍ରମୁଖ ଏହି ଧାରଣାର ନେତୃତ୍ୱ ନେଇଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରଦତ୍ତ ସ୍ମାରକପତ୍ରରେ ଅଭିଯୋଗ କରାଯାଇଛି ଯେ ଓଡ଼ିଶାର 29,91,000 ପକ୍କା ଘର ପାଇଁ କେନ୍ଦ୍ର ସରକାର ସହାୟତା ଦେଇସାରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ 8,17,000 ଘର ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି। କିନ୍ତୁ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଓ ତ୍ରୁଟି ହୋଇଛି। ଶାସକ ଦଳ ସହିତ ରାଜନୈତିକ ସମ୍ପର୍କ ଦୃଷ୍ଟିରୁ ଅନେକ ଅଯୋଗ୍ୟ ହିତାଧିକାରୀ ତାଲିକାରେ ସ୍ଥାନ ପାଇଥିବା ବେଳେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ତଥ୍ୟ ପ୍ରମାଣ ସହ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ପୁରୁଣା ତ୍ରୁଟିପୂର୍ଣ୍ଣ ତାଲିକା ଅନୁଯାୟୀ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦେବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରାଯାଇଛି। ତେଣୁ ଆବାସ ଦୁର୍ନୀତିରେ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଏହି ସ୍ମାରକପତ୍ରରେ ରାଜ୍ୟପାଳଙ୍କୁ ନିବେଦନ କରାଯାଇଛି। ବ୍ରହ୍ମଗିରି ବ୍ଲକ 30 ନମ୍ବର ଜୋନର ମଣପଡ଼ା ପଞ୍ଚାୟତ ଅନ୍ତର୍ଗତ ଛୋଟପୁର ଗ୍ରାମସ୍ଥିତ ମଦନମୋହନ ଉଚ୍ଚ ବିଦ୍ୟାଳୟ, କୁସୁବେଣ୍ଟି ପଞ୍ଚାୟତର ଗୋଦରା ଗ୍ରାମ ଓ ତଳମାଳ ପଞ୍ଚାୟତର ତଳମାଳ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଯୋଗ ଦେଇଥିଲେ। ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ରାଉତ, ମିଲି ବେହେରା, ମଣପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣ ଜେନା, ଭୀମସେନ ଜେନା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ପଞ୍ଚାନନ ମହାପାତ୍ର, ଯୁବନେତା ନୀଳକଣ୍ଠ ପ୍ରଧାନ, ମଦନମୋହନ ବିଦ୍ୟାଳୟ ସଭାପତି ଦିବାକର ଦଳେଇ, ସୁରେଶ କୁମାର ଦଳେଇ, କୁସୁବେଣ୍ଟି ପଞ୍ଚାୟତର ଯୁବନେତା ରାଧାକାନ୍ତ ସାହୁ, ସୁଧାକର ବେହେରା, ଚତୁର୍ଭୁଜ ସାହୁ, ବାଳକୃଷ୍ଣ ପେଣ୍ଠୋଇ, ସମିତି ସଭ୍ୟ ନିରଞ୍ଜନ ପରିଡ଼ା, ପୂର୍ବତନ ସରପଞ୍ଚ କଲ୍ୟାଣ ପ୍ରଧାନ ଓ ଦୀନବନ୍ଧୁ ପ୍ରଧାନ ଉପସ୍ଥିତ ଥିଲେ। କାଣ୍ଡଗୋଦା ପଞ୍ଚାୟତର ପଲ୍ଲୀ ଗ୍ରାମ, ଡିମିରିସଣା ପଞ୍ଚାୟତର ଖଜୁରିଆ ସ୍ୱାସ୍ଥ୍ୟକେନ୍ଦ୍ର ଓ ରାୟବିଧାର ପଞ୍ଚାୟତର ବାଇଶିମୂଳି ଠାରେ ମଧ୍ୟ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଯୋଗ ଦେଇଥିଲେ। ମିଲି ବେହେରା ପଲ୍ଲୀ ଗ୍ରାମର ସଭାପତି ବୈକୁଣ୍ଠ ପ୍ରଧାନ, କଣ୍ଡୁରୀ ଚରଣ ବରାଳ, ସରପଞ୍ଚ ବିଷ୍ଣୁପ୍ରିୟା ବରାଳ, ଗଦାଧର ବରାଳ, ନୀଳମଣି ଭଟ୍ଟ, ପ୍ରଫୁଲ୍ଲ ଜଗଦେବ, ଦିଲ୍ଲୀପ ପଟ୍ଟନାୟକ, ଗୋପାଳ ସାହୁ ଓ କଳ୍ପନା ବରାଳ ଏହି ଅବସରରେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। 98 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି ହିନ୍ଦୀ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ଅଭିନେତା ଦିଲ୍ଲୀପ କୁମାର। ଏହି ସୁପ୍ରସିଦ୍ଧ ସିନେ କଳାକାରଙ୍କ ଦିବଂଗତ ଆତ୍ମା ପ୍ରତି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସ୍ୟାଣ୍ଡ ଆନିମେସନରେ ଶିଳ୍ପୀ ଦିଲ୍ଲୀପ କୁମାରଙ୍କ ପ୍ରତିଛବି ନିର୍ମାଣ କରିବା ସଙ୍ଗେ ସଙ୍ଗେ ଟ୍ରାଜେଡି କିଙ୍ଗଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରିଛନ୍ତି। ଏ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିବା ପାଇଁ ମାନସ ସାହୁଙ୍କୁ ଦୀର୍ଘ 2 ଘଣ୍ଟା ସମୟ ଲାଗିଥିଲା। ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ଅଭିନେତା ଦିଲ୍ଲୀପ କୁମାରଙ୍କ ବିୟୋଗରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ ପୂର୍ବକ ଦିବଂଗତ ଅଭିନେତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦିଲ୍ଲୀପ କୁମାରଙ୍କ ଦେହାନ୍ତ ଫଳରେ ଏକ ଯୁଗର ଅବସାନ ହେଲା ବୋଲି ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ବାର୍ତ୍ତା ଦେଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ସ୍ୱଳ୍ପ ସମୟ ପାଇଁ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 92 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 1.3 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।